ନବରଙ୍ଗପୁର ଜିଲ୍ଲା ପୋଲିସ ଏକ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ପ୍ରାଥମିକ ତଦନ୍ତ ଓ ଗିରଫ ଏଟିଏମ୍ ଲୁଟେରାଙ୍କ ଜବତ କରାଯାଇଥିବା କାର୍ ନମ୍ବରରୁ ଏମାନେ ସମସ୍ତେ ଉତ୍ତରପ୍ରଦେଶର ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଚାରିଜଣ ଏଟିଏମ୍ ଲୁଟେରା ଗତକାଲି ସନ୍ଧ୍ୟା ସମୟରେ ନବରଙ୍ଗପୁର ଗଡ଼ଖାଇ ସାହି ନିକଟରେ ଥିବା ଏଟିଏମ୍ରୁ ଟଙ୍କା ଲୁଟ୍ ଉଦ୍ୟମ କରୁଥିବା ବେଳେ ନବରଙ୍ଗପୁର ପୋଲିସ କୌଶଳକ୍ରମେ ସେମାନଙ୍କୁ ଧରିଛନ୍ତି। ତେଣୁ ସେମାନଙ୍କୁ ଥାନା ହାଜତରେ ରଖି ସେମାନଙ୍କ ନିକଟରୁ ଅଧିକ ତଥ୍ୟ ସଂଗ୍ରହ କରୁଛି ନବରଙ୍ଗପୁର ପୋଲିସ। ତେବେ ଧରାପଡ଼ିଥିବା ଚାରିଜଣ ଲୁଟେରାଙ୍କ ନିକଟରୁ ସେମାନେ ବ୍ୟବହାର କରୁଥିବା ପାଞ୍ଚଟି ମୋବାଇଲ ଫୋନ୍, ସମସ୍ତଙ୍କର ମନି ପର୍ସ ଏବଂ ପ୍ରାୟ 50ରୁ ଅଧିକ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡକୁ ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।